ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଏବଂ ତାଙ୍କର ଯେଉଁଭଳି ଭାବରେ ଯଦି କହିପାରିବା ଲୋକଙ୍କ ଭିତରେ ଯେଉଁ ଉର୍ଜା ସୃଷ୍ଟି କରାଯାଇଛି, ଆକୁ ନେଇକି ଭାରତୀୟ ଜନତା ପାର୍ଟିର ପ୍ରତିଟି କ୍ୟାଣ୍ଡିଡେଟଙ୍କ କଥା କୁହନ୍ତୁ, ଯେଉଁମାନେ ବି ରହିଛନ୍ତି କାର୍ଯ୍ୟକର୍ତ୍ତା, ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଆଲୋଚନା କରିବା, ମହାକାଳପଡ଼ାର ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି ଦୁର୍ଗାଚରଣ ନାୟକ। ଅନେକ ସ୍ୱାଗତ କହିବି। ଆଜି ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁଭଳି ଭାବରେ ଅଭିଭାଷଣ ରଖିଲେ, ଇଏ କେମିତି ଭୋଟରେ ପରିଣତ ହେବ ଆମେ କହିପାରିବା?
ଓହୋ, କି ଉର୍ଜା ଲୋକଙ୍କ ଭିତରେ, କି ଉତ୍ସାହ! ଆପଣ ଦେଖିବେ ଯେମିତି ପଦ୍ମମୟ ହେଇଯାଇଛି ଆଜି ପୁରା କେନ୍ଦ୍ରାପଡ଼ା। ସବୁଆଡ଼େ ଦେଖିବେ ସମସ୍ତେ କେଉଁ ଭଳିଆ। ତାଠୁ ବଡ଼ କଥା ଦେଖିବେ କମଳା ଦେବୀଙ୍କୁ ଯେଉଁଭଳି ଭାବରେ ସେ ପ୍ରଣାମ କରାଇଲେ ସେ ଷ୍ଟେଜରେ, କି ଆନନ୍ଦରେ ସବୁ ହୁଳହୁଳି ହରିବୋଲ ପଡ଼ିଲା। ଏଥିରୁ ଦର୍ଶାଉଛି ଆଗାମୀ ଦିନରେ ପରିବର୍ତ୍ତନ ସୁନିଶ୍ଚିତ। 1ରେ ଭୋଟ, 4 ତାରିଖରେ ରେଜଲ୍ଟ, 4 ଜୁନ୍ ବିଜେଡି ଶୁନ୍।
ଏଥର ଆମେ ଶୁଣିଲୁ ମହାକାଳପଡ଼ାର ଅଙ୍କ ଆପଣ ବିଗାଡ଼ି ଦେଇପାରନ୍ତି, ଏମିତିଆ ସ୍ଥିତି ଯେ ମନ୍ତ୍ରୀ ବର୍ତ୍ତମାନ ହରଡ଼ଗଣାରେ ପଡ଼ିଲେ, ଏଭଳି କିଛି ଲୋକ ଚର୍ଚ୍ଚା କରୁଛନ୍ତି।
ମହାକାଳପଡ଼ାରେ ଲଢ଼େଇ ଏକତରଫା ହେଉଛି। ସେଠି ସାଧାରଣ ଜନତା ଲଢ଼ୁଛନ୍ତି, ସେଠି କୌଣସି ବ୍ୟକ୍ତି ଲଢ଼ୁନାହାନ୍ତି। କାରଣ 2009 ପରଠୁ ଅହେତୁକ ସମର୍ଥନ ଦିଆଯାଇଛି ସେଠି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ, ଗୋଟେ ନିର୍ଦ୍ଦିଷ୍ଟ ଦଳକୁ। କିନ୍ତୁ ଏବେ ବି ସୁଦ୍ଧା କୌଣସି ମୌଳିକ ସମସ୍ୟାର ସମାଧାନ ହେଇପାରିନି। ଯେତେ ଥର ନିର୍ବାଚନ ଆସିଛି, ଗୋଟେ MOU sign କରାଯାଉଛି ଯେ ଏଠି କାରଖାନା ହେଇଯିବ, ଏଠି ନଦୀଭିତ୍ତିକ ବନ୍ଦର ହେବ, ଏମିତି ସବୁବେଳେ ହେବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ MOUଟା ଯାଇକରି ଶୀତଳ ଭଣ୍ଡାରରେ ସୁରକ୍ଷିତ କରିକି ରଖିଦେଉଛନ୍ତି। ତେଣୁ ଏ ଯେଉଁ ଧୂଆଁ
ମହାକାଳପଡ଼ା କଥା ଯଦି କହିପାରିବା, ତାହେଲେ ଇଏ ନଦୀ ବେଲ୍ଟ ଏରିଆ, ଏଠି ଲୋକ ଧାନ ଚାଷ କରୁଛନ୍ତି, ଚୁଙ୍ଗୁଡ଼ି ଚାଷ ବି କରୁଛନ୍ତି, କିନ୍ତୁ କୌଣସି ଉନ୍ନତି ହେଉନି। ଲୋକଙ୍କ ପାଖରେ କିଛି ରୋଜଗାର ବି ନାହିଁ, ଇଆଡ଼େ ଲୋକଙ୍କର ଆର୍ଥିକ ସ୍ଥିତି ବି ସେଭଳି କିଛି ସୁଧୁରୁନି। ଆଉ ଆମେ ଆଶା କରିବା କି ଦୁର୍ଗା ବାବୁ ଆସିଲେ ସେ ସବୁ କିଛିର ସମାଧାନ ହେବ।
ପ୍ରଧାନମନ୍ତ୍ରୀଙ୍କର ଯେତେକ ଗରିବ କଲ୍ୟାଣକାରୀ ଯୋଜନା ଅଛି, ତାହା ଯଦି ତଳ ସ୍ତରରେ ପହଞ୍ଚିବ, ତାହେଲେ ବିକାଶ ଧାରାରୁ ମହାକାଳପଡ଼ାକୁ, କେନ୍ଦ୍ରାପଡ଼ାକୁ କେହି ବି ବଞ୍ଚିତ କରିପାରିବେନି।
ବଞ୍ଚେଇବାର ଦାୟିତ୍ୱ ବି ଆପଣଙ୍କର।
ନିଶ୍ଚିନ୍ତ ଭାବରେ ଏହା ହେଉଛି ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଅଛି, ମୌଳିକ ସମସ୍ୟାର ସମାଧାନ ହେବା ଦରକାର। ତଳ ସ୍ତରର ଲୋକ ତାର ଯଦି ମୌଳିକ ସମସ୍ୟାର ସମାଧାନ ହେଇପାରିବ, ତାହେଲେ ଯାଇକରି ବିକାଶ ଧାରାରେ ଦେଶ ସହିତ ସେ ଯୋଡ଼ି ହେଇପାରିବ। ଆଗାମୀ ଦିନରେ ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ 1 ତାରିଖରେ ଭୋଟ ହେଲା ପରେ ଯେତେବେଳେ 4 ଜୁନରେ ରେଜଲ୍ଟ ହେବ, ସେ ରେଜଲ୍ଟ
ବିଜେଡି 9 ଜୁନ୍ ପାଇଁ ବି ପ୍ରସ୍ତୁତ ହେଲାଣି।
ସେ ପ୍ରସ୍ତୁତି ପ୍ରସ୍ତୁତିରେ ହିଁ ରହିବ। ଓଡ଼ିଆ ଅସ୍ମିତାକୁ ବୁଡ଼େଇବାକୁ ଚାହୁଁଥିବା ତାମିଲିଆନକୁ ଆଗାମୀ ଦିନରେ ଏଇଠି ପାଖରେ ବଙ୍ଗୋପସାଗର ଅଛି, ତାକୁ ସେଠି ଜଳ ସମାଧି ଦିଆଯିବ।
ଶେଷ ପ୍ରତିକ୍ରିୟା ନେବି। କେନ୍ଦ୍ରାପଡ଼ା କୋଷ୍ଟାଲ ଏରିଆ କୁହାଯାଏ କି ବିଜୁ ଜନତା ଦଳର ଗଡ଼, ଏବଂ ସେଇ ଗଡ଼ରେ ଆପଣ ପଦ୍ମ ମାନେ ଶଙ୍ଖକୁ ଭାଙ୍ଗିକି ପଦ୍ମ ଫୁଟେଇବେ, କେମିତି ହବ?
ସେ ବା ସେଇଥିପାଇଁ ସେ ଜାଗାଟାକୁ ଏତେ କାଦୁଅ ମାଦୁଅ କରିଦେଲେଣି ଯେ ସେ କାଦୁଅରେ ଏବେ ଫୁଟିବ ପଦ୍ମ। ଆଗାମୀ ଦିନରେ ନିଶ୍ଚିନ୍ତ ଦୁଇଟା ପଦ୍ମ, ଦୁଇ ଗୁଣା ବିକାଶ।